ବାରାହା ମାଂସ ଜବତ, ୪ଗିରଫ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ଆମ୍ବପଳାସ ଗ୍ରାମ ନିକଟସ୍ଥ କ୍ଷେତ୍ରା ଜଙ୍ଗଲରୁ ବାରାହା ମାଂସ ଜବତ ସହ ଦୁର୍ବୃତ୍ତମାନଙ୍କୁ ଗିରଫ କଲା ବନ ବିଭାଗ। ୪ଗିରଫ ଦୁର୍ବୃତ୍ତମାନେ ହେଲେ ପରଜଙ୍ଗ ଥାନା ବରକଟା ଗ୍ରାମର ପ୍ରଦୀପ ଖଣ୍ଡାୟତ, ଦାମୋଦର ଖଣ୍ଡାୟତ, ସତ୍ୟେନ୍ଦ୍ର ଖଣ୍ଡାୟତ ଓ ଦୁଃଖବନ୍ଧୁ ପୂର୍ତ୍ତି। ଦୁର୍ବୃତ୍ତମାନେ ଗତ ୮ ତାରିଖ ଦିନ ରାତିରେ କ୍ଷେତ୍ରା ଜଙ୍ଗଲରେ ବାରା ବମ୍ ଖଞ୍ଜିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ମହାବିରୋଡ଼ ରେଞ୍ଜର ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ୧୨ କିଲୋଗ୍ରାମ ବାରାହା ମାଂସ ଜବତ କରିବା ସହ ଦୁର୍ବୃତ୍ତମାନଙ୍କୁ କାବୁ କରି କୋର୍ଟ ଚାଲାଣ କରିଛନ୍ତି।
ମୋ ନାଁ ସୁବ୍ରତ କୁମାର ବେହେରା, ମହାବୀର ରୋଡ଼ ରେଞ୍ଜ ଅଫିସର।
କ'ଣ ଏବେ ଯେଉଁ ବାରାହା ମାଂସ କୋଉଠି ଧରିଲେ ଆଉ କ'ଣ କେମିତି ଧରିଲେ?
ଆମେ ବିଶେଷ ସୂତ୍ରରୁ ଜାଣିଲୁ ଯେ ୪ ଜଣ ବ୍ୟକ୍ତି ଆମ୍ବପଳାସ ଖେସରା ଫରେଷ୍ଟରେ ବାରହା ବମ୍ ଲଗେଇଛନ୍ତି। ତ ଆମେ ଛକିଥିଲୁ କାଲି ୩ଟା ୪୫ରେ। ଆମ ଷ୍ଟାଫ୍ ଯାଇକି ସେଠି ତାଙ୍କୁ ଜବତ କଲେ। ଜବତ ସହିତ ତାଙ୍କୁ ଆରେଷ୍ଟ କରିଛନ୍ତି।
ଦ୍ୟୁତିକୃଷ୍ଣ ନାୟକଙ୍କ ବ୍ୟୁରୋ ରିପୋର୍ଟ, IYA ନ୍ୟୁଜ୍।